ମହଙ୍ଗା ପଡ଼ିଲା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ବିରୋଧୀ ଦଳରେ ଥାଇ ଭରା ସଭାରେ ଶାସକଙ୍କୁ ପ୍ରଶଂସା ପଡ଼ିଲା ଭାରି। ସମସ୍ତଙ୍କ ସାମ୍ନାରେ ଆଦିତ୍ୟନାଥଙ୍କ ପ୍ରଶଂସା ସହିଲାନି ଦଳ। ଶୂନ୍ୟ ସହନଶୀଳତା ସହ ମାଫିଆଙ୍କୁ ସାବାଡ଼ ପାଇଁ ଯୋଗୀଙ୍କୁ ଦେଇଥିଲେ ସାବାସୀ। ତାତିଲେ ମୁଖିଆ, ସିଧାସଳଖ ସପାରୁ ବିଦା କଲେ ଅଖିଳେଶ ଯାଦବ। ଉତ୍ତରପ୍ରଦେଶରେ 24 ଘଣ୍ଟାର ଅବିରତ ଅଧିବେଶନ ସମୟରେ ସମାଜବାଦୀ ପାର୍ଟି ବିଧାୟିକା ପୂଜା ପାଲ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବହୁତ ପ୍ରଶଂସା କରିଥିଲେ। 2047 ମସିହାରେ ଉତ୍ତରପ୍ରଦେଶ କିପରି ହେବା ଉଚିତ, ଏଥିରେ ବିକାଶ କିପରି ହେବା ଉଚିତ, ଏ ସମସ୍ତ ପ୍ରସଙ୍ଗରେ ପ୍ରାୟ 24 ଘଣ୍ଟା ଧରି ଏକ ଅବିରତ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଶାସକ ଏବଂ ବିରୋଧୀ ଦଳର ଅନେକ ନେତା ସେମାନଙ୍କର ମତାମତ ରଖିଥିଲେ। ଅଧିବେଶନ ସମୟରେ ସମାଜବାଦୀ ପାର୍ଟିର ବିଧାୟିକା ପୂଜା ପାଲ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରଶଂସା କରିବା ସହିତ ତାଙ୍କର ମତାମତ ରଖିଥିଲେ। ଏବେ ଏହି ପ୍ରଶଂସା ତାଙ୍କୁ ପଡ଼ିଛି ମହଙ୍ଗା, କାରଣ ଅଖିଳେଶ ଯାଦବ ତାଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇଛନ୍ତି। ପୂଜା ପାଲ ବହୁତ ଦିନ ଧରି ବିଦ୍ରୋହୀ ମନୋଭାବ ପୋଷଣ କରି ଆସୁଥିଲେ। ଅନେକ ଥର ସେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ସେୟାର କରିଥିଲେ। ଯଦିଓ ଏସବୁ ପରେ ମଧ୍ୟ ସମାଜବାଦୀ ପାର୍ଟି ତାଙ୍କୁ ବହିଷ୍କାର କରିନଥିଲା, କିନ୍ତୁ ଗୃହରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରଶଂସା ସମାଜବାଦୀ ପାର୍ଟିକୁ ପସନ୍ଦ ଆସିନଥିଲା ଏବଂ ପୂଜାପାଲଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପୂଜାପାଲଙ୍କୁ ଦଳରୁ ବହିଷ୍କାର କରିବା ପୂର୍ବରୁ ଅଖିଳେଶ ଯାଦବ ତାଙ୍କୁ ବିଜେପିରୁ ଟିକେଟ ପାଇବାକୁ କହିଥିଲେ। ଏହାର କିଛି ସମୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ କଟାକ୍ଷ କରି ଅଖିଳେଶ ଯାଦବ କହିଛନ୍ତି ଯେ ପୂଜା ପାଲ ନିଜ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଇଁ ମଧ୍ୟ ଟିକେଟ ପାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ଲଢ଼ିବା ପାଇଁ ବିଜେପିରେ ଅଛନ୍ତି। ପୂଜାପାଲଙ୍କ ସମ୍ପର୍କରେ ଅଖିଳେଶ କହିଛନ୍ତି, ସେ ଯଦି ସେ ପୂର୍ବରୁ ବିଜେପିରୁ ଟିକେଟ ନେଇଥାନ୍ତେ, ତେବେ ମୁଁ ତାଙ୍କୁ କାହିଁକି ଦେବି? ପୂଜାପାଲଙ୍କ ବିଦ୍ରୋହୀ ମନୋଭାବ ନୂଆ ନୁହେଁ। ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିବା 7 ଜଣ ଏସ୍ପି ସାଂସଦଙ୍କ ମଧ୍ୟରେ ପୂଜା ପାଲ ମଧ୍ୟ ଥିଲେ। ନିକଟରେ ଅଖିଳେଶ ଯାଦବ 3 ଜଣ ଦଳ ବିରୋଧୀ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏବେ ଆଉ ଜଣେ ବିଧାୟକ ପୂଜା ପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରଶଂସା କରି ବିଧାୟକ ପୂଜା ପାଲ ଗୃହରେ କହିଥିଲେ ଯେ ସେ ଅତିକ ଅହମ୍ମଦଙ୍କ ଭଳି ମାଫିଆମାନଙ୍କୁ ସାବାଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୂନ୍ୟ ସହନଶୀଳତା ଭଳି ନୀତି ଆଣିଛନ୍ତି ଏବଂ ମୋ ପରି ଅନେକ ମହିଳାଙ୍କୁ ନ୍ୟାୟ ବି ଦେଇଛନ୍ତି, ଯାହା ଯୋଗୁଁ ଅତିକ ଅହମ୍ମଦଙ୍କ ଭଳି ଅପରାଧୀମାନଙ୍କୁ ହତ୍ୟା କରାଯାଇଛି। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ତାଙ୍କୁ ଏବଂ ରାଜ୍ୟର ଅନେକ ମହିଳାଙ୍କୁ ନ୍ୟାୟ ଦେଇଛନ୍ତି। ଯେତେବେଳେ କେହି ମୋ କଥା ଶୁଣିନଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ମୋ କଥା ଶୁଣିଥିଲେ। ଆଜି ସାରା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସର ସହିତ ଦେଖୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।